ଶ୍ରୀ ଶ୍ରୀ ଚୈତନ୍ୟ ଜୀଉ ବିଜେ ଦୋଳମଣ୍ଡପ ସାହିରେ 41ତମ ମକର ଉତ୍ସବ ପାଳିତ। ଢେଙ୍କାନାଳ ଦୋଳମଣ୍ଡପ ସାହିସ୍ଥିତ ଶ୍ରୀ ଶ୍ରୀ ଚୈତନ୍ୟ ଜୀଉଙ୍କର 41ତମ ମକର ଉତ୍ସବ ପାଳିତ ହୋଇଛି। ପ୍ରାପ୍ତରୁ ମଙ୍ଗଳ ଆଳତୀ, ନୂତନ ବସ୍ତ୍ର, ଫୁଲ ହାରରେ ସୁସଜ୍ଜିତ କରାଯାଇଥିଲା। ଫଳ ମୂଳ ଓ ମକର ଚାଉଳ ଭୋଗ, ହୋମ ଯଜ୍ଞ ଅନୁଷ୍ଠିତ ହୋଇଥିଲା। ଦୋଳମଣ୍ଡପ ସାହିର ସମସ୍ତ କର୍ମକର୍ତ୍ତାଙ୍କ ଉପସ୍ଥିତିରେ ଏହି ମକର ମହୋତ୍ସବଟି ପାଳିତ ହୋଇଥିଲା। ସଭାପତି ମିହିର ପ୍ରଧାନ, ସମ୍ପାଦକ ସନ୍ତୋଷ କୁମାର ବେହେରା, ଉପସଭାପତି ଗୋବିନ୍ଦ ବେହେରା, ସହ ସମ୍ପାଦକ ଗୋବର୍ଦ୍ଧନ ଦଳେଇ, କୋଷାଧ୍ୟକ୍ଷ ପିଣ୍ଟୁ ପାତ୍ର ଉପସ୍ଥିତିରେ ଏହି ମକର ଉତ୍ସବଟି ପାଳିତ ହୋଇଥିଲା।
ଆମର ଚୈତନ୍ୟ ମନ୍ଦିର ପୂଜା କମିଟିର ସଭାପତି ଅଛି। ମୁଁ ହେଲି ମିହିର କୁମାର ପ୍ରଧାନ। ଆମ ପୂର୍ବରୁ ଏଠି ଦିଗମ୍ବର ବେହେରା ବି ସଭାପତି ଥିଲେ। ଏଠିକି ଦୀର୍ଘ 41 ବର୍ଷ ହେଲା ଆମର ଏଠି ମକର ସଂକ୍ରାନ୍ତି ପର୍ବ ପାଳନ କରାଯାଉଛି ଏବଂ ମକର ସଂକ୍ରାନ୍ତିରେ ଅରୁଆ ଚାଉଳ ସମସ୍ତଙ୍କୁ ବଣ୍ଟନ କରାଯାଏ, ପ୍ରସାଦ ସାହିରେ ବଣ୍ଟନ କରାଯାଏ। ଆଉ ଏଠି ସମସ୍ତେ ଆମର କୀର୍ତ୍ତନ ମଣ୍ଡଳୀ, ସାହିର ସ୍ତ୍ରୀ ଲୋକ, ପୁରୁଷ ଲୋକ ସମସ୍ତେ ସହଯୋଗ କରିଥାନ୍ତି କେମିତି ଶାନ୍ତି ଶୃଙ୍ଖଳାର ସହିତ ମକର ଉତ୍ସବ ପାଳନ କରିବା ପାଇଁ।
Bureau report, Shrikshetra news.